ଦିଦିଙ୍କ ରିଭର୍ସ ସୁଇଙ୍ଗ ନ୍ୟୁଜ୍ କରିଡର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ, କାରଣ ପଶ୍ଚିମବଙ୍ଗ ରାଜନୀତି ଦିନକୁ ଦିନ ବେଶୀ ସରଗରମ ହେବାରେ ଲାଗିଛି। ଯେଉଁଭଳି ଭାବରେ ଦିଦି ଯେଉଁ ପ୍ରସଙ୍ଗଟି ଉଦ୍ରେକ କରିଥିଲେ ଖେଲା হবে ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ ଖେଳର ଦିଗଟି କିଭଳି ଭାବରେ ରହିଲା। ମୁକୁଲ ରାୟ ପୁଣି ଥରେ ଟିଏମସି ଶିବିରକୁ ଫେରିବା ପରେ ଖେଲାର ମାତ୍ରାଟା, ଅର୍ଥାତ୍ ଖେଳଟା କିଭଳି ଭାବରେ ଜୋରଦାର କରାଯାଇପାରେ ଏବଂ ମୁକୁଲ ରାୟ ଯେତେବେଳେ ବଲ୍ ଫିଙ୍ଗୁଛନ୍ତି ତାର ପ୍ରଭାବଟି କିଭଳି ଭାବରେ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ପଡ଼ିପାରେ। ଏବଂ ପ୍ରତିଦ୍ୱନ୍ଦ୍ୱୀ କଥା କହିଲା ବେଳେ ନିଶ୍ଚୟ ବିଜେପି ସାମ୍ନାକୁ ଆସୁଛି। ମୁକୁଲ ରାୟ ବିଜେପି ଶିବିରରୁ ଟିଏମସି ଶିବିରକୁ ଫେରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଦିଦି ରିଭର୍ସ ସୁଇଙ୍ଗ, ଅର୍ଥାତ୍ ବଲ୍ଟି ଫୋପାଡ଼ୁଛନ୍ତି, ତାର ପ୍ରଭାବ କିଭଳି ଭାବରେ ବିଜେପି ଉପରେ ପଡ଼ୁଛି ସେ ସମ୍ପର୍କରେ ଆଲୋଚନା ଯେତେବେଳେ କରାଯାଉଛି, ପୁଣି ଥରେ ପଶ୍ଚିମବଙ୍ଗ ରାଜନୀତି ଖୁବ୍ ସରଗରମ ହୋଇଯାଇଛି। ବିଜେପି ଛାଡ଼ି ତୃଣମୂଳରେ ଯୋଗ ଦେବା ପରେ ମୁକୁଲ ରାୟ ଟିଏମସି ଛାଡ଼ିଥିବା ନେତାଙ୍କୁ ଦଳକୁ ଫେରେଇ ଆଣିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଅଭିଷେକ ବାନାର୍ଜୀଙ୍କୁ ଭେଟିଛନ୍ତି ମୁକୁଲ ରାୟ ଏବଂ ପୁଅ ଶୁଭ୍ରାଂଶୁ ରାୟ। 35 ଜଣ ବିଜେପି ନେତାଙ୍କ ତାଲିକା ବି ମୁକୁଲ ରାୟ ଦେଇଥିବା ନେଇ ଆଲୋଚନା ହେଉଛି। ଏହି 35 ବିଜେପି ବିଧାୟକ ତୃଣମୂଳ କଂଗ୍ରେସରେ ଯୋଗ ଦେବାକୁ ଚାହାନ୍ତି ବୋଲି କହିଛନ୍ତି ମୁକୁଲ ରାୟ। ଏହା ସହ 10 ଜଣ ବିଧାୟକ ଏବଂ ଜଣେ ସାଂସଦଙ୍କୁ ଫୋନ୍ କରି ତୃଣମୂଳକୁ ଆମନ୍ତ୍ରଣ ହୋଇଥିବା ବି ଆଲୋଚନା କରାଯାଉଛି। ବିଜୟୀ ବିଧାୟକ ବିଜେପି ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି, ଏପରିକି କିଛି ସାଂସଦ ମଧ୍ୟ ଆସିପାରନ୍ତି ବୋଲି କୁହାଯାଉଛି। ଏ ସମ୍ପର୍କରେ ବିଜେପି ପରିଷଦୀୟ ଦଳର ମୁଖ୍ୟ ସଚେତକ କହିଛନ୍ତି, ମୁକୁଲ ରାୟ ଫୋନ୍ କରି ବିଜେପି ବିଧାୟକଙ୍କୁ ତୃଣମୂଳକୁ ଆସିବାକୁ କହୁଛନ୍ତି। ଏନେଇ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଅବଗତ କରାଯାଇଛି। ତେଣୁ ଇଏ ଯେଉଁ କଥାଟି ବର୍ତ୍ତମାନ ଆସୁଛି ଯେ ଯେତେବେଳେ କ୍ଷମତାକୁ ଫେରିଛନ୍ତି ଦିଦି, ଆଉ ଯେଉଁ ପ୍ରକାରର ତମ୍ବି ତୋଫାନ ନିର୍ବାଚନ ସମୟରେ ଚାଲିଛି ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ମଧ୍ୟ ତାର ପ୍ରତିଫଳନ ଆମେ ଦେଖିଛେ ଏବଂ କିଭଳି ଭାବରେ ଆଲୋଚନା ବି କରାଯାଇଛି ଯେ ଟିଏମସି ଯେଉଁମାନେ ବିଜେପି ମାନେ ଟିଏମସି ଛାଡ଼ି ବିଜେପିକୁ ଯାଇଥିଲେ, ପୁଣି ଥରେ ଟିଏମସିକୁ ସେମାନେ ଫେରିବେ, ଏଇ ଯେଉଁ ଚର୍ଚ୍ଚାଟି ରହିଛି ତା ଉପରେ ସାମଗ୍ରିକ ଭାବରେ ପୁରା ଦେଶ ବି ନଜର ରଖିଛି। ପଶ୍ଚିମବଙ୍ଗରେ ହଲଚଲ ସୃଷ୍ଟି ହେଉଛି ଯେତେବେଳେ ମୁକୁଲ ରାୟ, ଯିଏକି ପୁରା ଟିଏମସିର ଯେ ମାନେ ସହ ପ୍ରତିଷ୍ଠାତା ବୋଲି ଯାହାକୁ କୁହାଯାଇଥାଏ, ତେଣୁ ସେଭଳି ବ୍ୟକ୍ତିବିଶେଷ ଯଦି ଫୋନ୍ କରିଛନ୍ତି ବା ଆଲୋଚନା କରାଯାଉଛି, 35 ଜଣଙ୍କର ଲିଷ୍ଟ ଦେଇଛନ୍ତି, ସ୍ୱାଭାବିକ ଭାବରେ ତାର ଗୁଞ୍ଜରଣ କିଭଳି ଭାବରେ ହେଇପାରେ ସମସ୍ତେ ଅନୁମାନ କରିପାରୁଥିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ରାଜନୀତି ସମୀକ୍ଷକ ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଶାନ୍ତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପୁରା ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ୟାର ପ୍ରତିଫଳନ ସାମଗ୍ରିକ ଭାବରେ କେମିତି ବିଜେପି ଉପରେ ପଡ଼ିପାରେ? ୟାର ମାନେ ଯେଉଁ ଟ୍ରେମରଟି ଆମେ ଦେଖୁଛେ ମୁକୁଲ ରାୟ ଆସିବା ପରେ, ପରବର୍ତ୍ତୀ ସମୟରେ ଯେଉଁ ଦିଦିଙ୍କର ରିଭର୍ସ ସୁଇଙ୍ଗ, ତାର ମୁକାବିଲା କରିବା ପାଇଁ ସାମର୍ଥ୍ୟ ରଖିଛି କି ବିଜେପି?
ଦେଖନ୍ତୁ, ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଗୋଟେ ଥମ୍ପିଂ ଭିକ୍ଟ୍ରି ତୃଣମୂଳ କଂଗ୍ରେସ ପାଇଲା ପରେ ଏବେ ସେମାନେ ତାଙ୍କର ନ୍ୟାସନାଲ ଆମ୍ବିସନକୁ ନେଇକି ଟିକେ ଅଧିକ ସଜାଗ ହେଇଯାଇଛନ୍ତି। ମୁଁ ମମତା ବାନାର୍ଜୀ ବ୍ୟକ୍ତିଗତ ଭାବରେ ତାଙ୍କର ପ୍ରଧାନମନ୍ତ୍ରୀ ହବାର ଇଚ୍ଛା ଅଛି କି ନାହିଁ ସେ ବିଷୟରେ କହୁନାହିଁ, କିନ୍ତୁ ତୃଣମୂଳ କଂଗ୍ରେସ ଅଲ୍ ଇଣ୍ଡିଆ ପଲିଟିକ୍ସରେ ଗୋଟେ ଲାର୍ଜର ରୋଲ ପ୍ଲେ କରିବା ପାଇଁ ଧୀରେ ଧୀରେ ଅଣ୍ଟା ଭିଡ଼ିବା ଆରମ୍ଭ କରିଛି, ପ୍ରଥମ କଥା। ସେକେଣ୍ଡ କଥା ହେଲା, ଏବେ ଆପଣ ଯୋଉ ନୂଆ ରିସର୍ଜେଣ୍ଟ ତୃଣମୂଳ କଂଗ୍ରେସ ଆପଣ ଦେଖୁଛନ୍ତି, କାହିଁକିନା ଲାର୍ଜଲି ଆପଣ ଦେଖିଥିବେ ଲାଷ୍ଟ ମୋର ଦେନ୍ 15 ଇୟର୍ସ ଭିତରେ Trinamool Congress was happy to be confined to West Bengal। କିନ୍ତୁ ବର୍ତ୍ତମାନ ତୃଣମୂଳ କଂଗ୍ରେସ ଆପଣ କହିପାରିବେ ଏଇଟା ବର୍ତ୍ତମାନ ତୃଣମୂଳ କଂଗ୍ରେସର 2.0 ସେକେଣ୍ଡ ଭର୍ସନ, ଯୋଉଟା କି
ମାନେ ପୁରା ୱାର ଫୁଟିଂରେ ତୃଣମୂଳ ଆଗକୁ ବଢୁଛି।
କାହିଁକି? ତାର କାରଣ ହଉଛି କଣ, ଆପଣ ଦେଖନ୍ତୁ,
ମାନେ ମୋଦିଙ୍କୁ ଟକ୍କର ଦେବା ପାଇଁ ପ୍ରସ୍ତୁତି କରୁଛି କି?
ନ୍ୟାସନାଲ ଲେଭେଲରେ କଂଗ୍ରେସ ଯୋଉ ରୋଲଟା ପ୍ଲେ କରୁଥିଲା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, କଂଗ୍ରେସ ବର୍ତ୍ତମାନ ଡିମିନିସିଂ ରୋଲ ପ୍ଲେ କରୁଛି। ଆପଣ ଦେଖିବେ ଗୋଟେ କଂଗ୍ରେସକୁ ବହୁତ ରାଜନୈତିକ ସମୀକ୍ଷକ ବା ପଲିଟିକାଲ ଲିଡର୍ସ ମାନେ ଆଉ ନ୍ୟାସନାଲ ପାର୍ଟି ବୋଲି ଭାବୁନାହାନ୍ତି, କାହିଁକିନା ତାଙ୍କର ଶ୍ରିଙ୍କିଂ ଭୋଟର ବେସ୍ ଏଇଟା ରିଫ୍ଲେକ୍ଟ କରୁଛି। କିନ୍ତୁ ତୃଣମୂଳ ଆପଣ ଦେଖନ୍ତୁ, ବର୍ତ୍ତମାନ ଥାର୍ଡ ଫ୍ରଣ୍ଟ ବିଷୟରେ କଥାବାର୍ତ୍ତା ଆରମ୍ଭ ହେଲାଣି, କାହିଁକିନା କଂଗ୍ରେସ ଯେହେତୁ ଅଲ୍ଟରନେଟିଭ ନୁହଁ। ତେଣୁ ଭାରତୀୟ ଜନତା ପାର୍ଟିର ଅଲ୍ଟରନେଟିଭ କିଏ ହବ ନ୍ୟାସନାଲ ଲେଭେଲରେ? ଡେଫିନେଟଲି ଗୋଟିଏ ପାର୍ଟି ହବାର ପସିବିଲିଟି ଯେହେତୁ ନାହିଁ, ତେଣୁ ଅନ୍ୟ ରିଜନାଲ ପାର୍ଟି ମାନେ, ଯେମିତି ଆପଣ ଆଗରୁ ଦେଖିଥିବେ ୟୁନାଇଟେଡ ଫ୍ରଣ୍ଟ ହେଇଥିଲା, ନ୍ୟାସନାଲ ଫ୍ରଣ୍ଟ ତା ପୂର୍ବରୁ ହେଇଥିଲା, ତେଣୁ ସେଇଭଳିଆ ବର୍ତ୍ତମାନ ଆଉ ଗୋଟିଏ ଥାର୍ଡ ଫ୍ରଣ୍ଟ, ଇନଫ୍ୟାକ୍ଟ ମୁଁ କହିବି ସେକେଣ୍ଡ ଫ୍ରଣ୍ଟ। କାହିଁକି ସେକେଣ୍ଡ ଫ୍ରଣ୍ଟ ନା, କଂଗ୍ରେସ ଯଦି ସେକେଣ୍ଡ ଫ୍ରଣ୍ଟ ବୋଲି ଆମେ ଭାବୁଥିଲେ, ଯେହେତୁ କଂଗ୍ରେସ ଏବେ ଆଉ ସେକେଣ୍ଡ ଫ୍ରଣ୍ଟ ହେଇକି ନାହିଁ, ତାହେଲେ ଏଇ ଯୋଉ ରିଜନାଲ ପାର୍ଟିଜ ମାନେ ଅଛନ୍ତି, ଏମାନେ ବର୍ତ୍ତମାନ ଗୋଟେ ସେକେଣ୍ଡ ଫ୍ରଣ୍ଟ ବା ସେକେଣ୍ଡ ଅଲ୍ଟରନେଟିଭ ରିପ୍ରେଜେଣ୍ଟ କରିବା ପାଇଁ ନ୍ୟାସନାଲ ପଲିଟିକ୍ସରେ ଆଉ ଦେଶର ଭୋଟର ମାନଙ୍କ ଆଖି ଆଗରେ ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ, ଗତକାଲି ପ୍ରଶାନ୍ତ କିଶୋର ଶରଦ ପାୱାରଙ୍କୁ ଭେଟିଛନ୍ତି, ତାଙ୍କୁ ଗୋଟେ ପ୍ରେଜେଣ୍ଟେସନ ଦେଇଛନ୍ତି ଯେ ବିଜେପି ଅଗେନଷ୍ଟରେ 400 ପର୍ଯ୍ୟନ୍ତ ସିଟ୍ କେମିତି ଜିତି ପାରିବେ ରିଜନାଲ ପାର୍ଟି ମାନେ ଚାହିଁଲେ, ତାର ଗୋଟେ ମାଇକ୍ରୋସ୍କୋପିକ ଭ୍ୟୁ ସେ ଶରଦ ପାୱାରଙ୍କୁ ଦେଇଥିବାର ଆମେ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ଶୁଣୁଛନ୍ତି। ତେଣୁ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ଯେ ଡେଫିନେଟଲି ପ୍ରଶାନ୍ତ କିଶୋର ଯିଏକି କିଛି ଦିନ ତଳେ ତୃଣମୂଳ କଂଗ୍ରେସର ଆଡଭାଇଜର ଥିଲେ, ସେ ଡେଫିନେଟଲି ଭିକ୍ଟ୍ରି ପରେ, ଟିଏମସିର ଭିକ୍ଟ୍ରି ପରେ ମମତା ବାନାର୍ଜୀଙ୍କୁ କିଛି ନ୍ୟାସନାଲ ପଲିଟିକ୍ସରେ ଅଲ୍ଟରନେଟିଭ ଅପସନ ଡେଫିନେଟଲି କିଛି ଦେଇଛନ୍ତି।
ତାମାନେ ଦୁଇଟି ଯୋଉ ମୁକୁଲ ରାୟ ମାନେ ଦଳକୁ ଫେରିଛନ୍ତି, ଯେମିତି ମୁଁ କହିଲି ଯେ ସହ ପ୍ରତିଷ୍ଠାତା ବୋଲି ତାଙ୍କୁ ଟିଏମସିରେ ସମସ୍ତେ ଜାଣିଛନ୍ତି, ଅର୍ଥାତ୍ ଯେତେବେଳେ ଟିଏମସି ପ୍ରଥମେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ସଂଘର୍ଷ କରୁଥିଲା, ସେ ପ୍ରକାର ପରିବେଶ ସେ ସୃଷ୍ଟି କରିପାରିଛନ୍ତି ଯାହାଦ୍ୱାରା ଟିଏମସି ଅଧିକ ସୁଦୃଢ଼ ହୋଇଛି, ତୃଣମୂଳ କଂଗ୍ରେସ ସେଠି ଅଧିକ ସୁଦୃଢ଼ ହୋଇଛି। ଦିଦି ଲମ୍ବା ସମୟ ଧରି ସେଠି କ୍ଷମତାସୀନ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ଥ୍ରେଟ୍ ଆକାରରେ, ଯେମିତି ଯେଉଁ ଗୋଟେ ବଳିଷ୍ଠ ବିରୋଧୀ ସୃଷ୍ଟି କରିବା ପାଇଁ ଉଦ୍ୟମ କରିଥିଲା ବିଜେପି ଏବଂ ସେ ସମ୍ଭାବନାକୁ ଯେତେବେଳେ ସାକାର କରିବା ପାଇଁ ସେଠି ମାନେ ସୁଯୋଗ ସୃଷ୍ଟି ହେଲା ଏବଂ ସେ ପ୍ରକାର ସ୍ଥିତି ମଧ୍ୟ ଆସିଲା, ତାକୁ ଭାଙ୍ଗିବା ପାଇଁ ଅର୍ଥାତ୍ ମୁକୁଲ ରାୟଙ୍କ ପାଖରେ ଯେମିତି ଆପଣ କହୁଛନ୍ତି ଯେ ଦୁଇଟି ଟାସ୍କ ନିଶ୍ଚୟ ରହିଛି, ଗୁରୁତ୍ୱପୂର୍ଣ୍ଣ ଟାସ୍କ, ଯେ କିଭଳି ଜାତୀୟ ସ୍ତରରେ ଦଳକୁ ସେଠି ସୁଦୃଢ଼ କରିପାରିବେ, ଯେହେତୁ ତାଙ୍କୁ ଜାତୀୟ ଉପସଭାପତି ଭାବରେ ଟିଏମସି ସେ ତାଙ୍କୁ ଦାୟିତ୍ୱ ଦେଇଛି, ଏବଂ ଦ୍ୱିତୀୟ କଥାଟି ହେଉଛି ଯେ କିଭଳି ଭାବରେ ଦଳକୁ ପୁଣି ଥରେ ସେଠି ସୁଦୃଢ଼ କରିବେ। ଅର୍ଥାତ୍ ବିରୋଧୀ ଶିବିରର ଯେଉଁ ଆଲୋଚନାଟି ବର୍ତ୍ତମାନ କରାଯାଉଛି, 35 ଯଦି ବିଧାୟକ ହାତ ଛାଡ଼ି, ମାନେ ବିଜେପିର ପଦ୍ମ ଛାଡ଼ି ପୁଣି ଥରେ ଟିଏମସି ପାଖକୁ ଫେରି ଆସନ୍ତି, ତାହେଲେ ନିଶ୍ଚୟ ଗୋଟେ ନୂଆ ସମ୍ଭାବନା ସୃଷ୍ଟି ହେଇପାରେ ସେଠି।
ନିଶ୍ଚିତ ଭାବରେ ନୂଆ ସମ୍ଭାବନା ସୃଷ୍ଟି ହବ ଯଦି ଏଇ ସଂଖ୍ୟକ ବିଧାୟକ ବା ଯେମିତି ଆପଣ କହୁଛନ୍ତି କିଛି ସାଂସଦ ମଧ୍ୟ ଯିବାର ସମ୍ଭାବନା ଅଛି ଯଦି ସେମିତିଆ। ଅବଶ୍ୟ ବର୍ତ୍ତମାନ ତା ଉପରେ କିଛି କ୍ଲାରିଟି ନାହିଁ, କିନ୍ତୁ ଆଗକୁ ଆଗକୁ ଆଉ ଟିକେ ଅଧିକ କ୍ଲାରିଟି ଆସିବ।
କିନ୍ତୁ ଆପଣଙ୍କୁ ଲାଗୁନି କି ମୁକୁଲ ରାୟ ସେଥିରେ ସକ୍ଷମ ହେଇପାରିବେ? ଏବଂ ଏଇଥିପାଇଁ 2017 ମସିହାରେ ଗୋଟେ ସଂଗଠକ ହିସାବରେ ବିଜେପି ମଧ୍ୟ ତାଙ୍କୁ ନିଜ ନିକଟକୁ ନେଇଥିଲା, ତାଙ୍କଠୁ ଏନକ୍ୟାଶ ମଧ୍ୟ କରିବା ପାଇଁ ଚେଷ୍ଟା କରିଥିଲା ନିର୍ବାଚନରେ। ତେଣୁ ଯାହାଦ୍ୱାରା ଅନେକ ଲୋକ ମଧ୍ୟ ଆଲୋଚନା କରାଯାଉଛି, ଅନେକ ଲୋକ ଟିଏମସି ଶିବିର ଛାଡ଼ି ବିଜେପିକୁ ଆସିଥିଲେ। ତେଣୁ ସେ ପ୍ରକାର ସମ୍ଭାବନା ନିଶ୍ଚୟ ଏଠି ରହିଛି।
ସମ୍ଭାବନା ତ ଡେଫିନେଟଲି ରାଜନୀତିରେ ସମ୍ଭାବନା ତ ରହିଛି, କିନ୍ତୁ ବର୍ତ୍ତମାନ କଣ୍ଡିସନରେ ମୁକୁଲ ରାୟଙ୍କର ଯାହା କ୍ରେଡିବିଲିଟି ଅଛି ଯେ ଲାଷ୍ଟ 5-4 ବର୍ଷ ଧରି ସେ ବିଜେପିକୁ ଯାଇଥିଲେ, ପୁଣି ଟିଏମସି କୁ ଫେରିଛନ୍ତି, ସେଇ କଥାକୁ ଆଖି ଆଗରେ ରଖିଲେ ହୁଏତ ସିଏ ସେତେ ପରିମାଣରେ ସକ୍ସେସ ନ ହେଇପାରନ୍ତି ଯେତେ ପରିମାଣରେ ଆଲୋଚନା ପର୍ଯ୍ୟାଲୋଚନା ହଉଛି। କିନ୍ତୁ ଏଇ କଥା ଡେଫିନେଟଲି ଟ୍ରୁ ଯେ ଆପଣ ବର୍ତ୍ତମାନ ଦେଖିବେ ତୃଣମୂଳ କଂଗ୍ରେସ ବିୟଣ୍ଡ ୱେଷ୍ଟ ବେଙ୍ଗଲ ତାର ପଲିଟିକାଲ ସ୍ପେସକୁ ଏକ୍ସପାଣ୍ଡ କରିବା ପାଇଁ, ପଲିଟିକାଲ ହୋରାଇଜନକୁ ଏକ୍ସପାଣ୍ଡ କରିବା ପାଇଁ ଏବଂ ମମତା ବାନାର୍ଜୀ, ଆପଣ ଦେଖିବେ ଏମିତି ବି ହେଇପାରେ ଆଉ କିଛି ଦିନ ପରେ ମମତା ବାନାର୍ଜୀ ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଆଉ ଜଣେ କାହାକୁ ଦେଇ, ଖାସ କରିକି ତାଙ୍କ ଯିଏ ପୁତୁରା ଅଛନ୍ତି ତାଙ୍କୁ ଦେଇ ହୁଏତ ସେ ନ୍ୟାସନାଲ ପଲିଟିକ୍ସରେ ମାନେ ଆଉ ଲାର୍ଜର ରୋଲ ପ୍ଲେ କରିବା ପାଇଁ ଅଣ୍ଟା ଭିଡି ବାହାରି ଆସି ପାରନ୍ତି, ଯାହାର କି ସଂକେତ ସେ ଧୀରେ ଧୀରେ ଦବା ଆରମ୍ଭ କଲେଣି।
ମାନେ ଇଏ ଗୋଟେ ଭିଜନ ଟିଏମସି ରହିଛି ବୋଲି, ମାନେ ଅନ୍ତର୍ନିହିତ ଭିଜନ ରହିଛି ଯାହା ପରବର୍ତ୍ତୀ ସମୟରେ ପ୍ରକାଶ୍ୟକୁ ଆସିପାରେ ବୋଲି ଆଶା କରାଯାଇପାରେ।
କାହିଁକି ନା ଆପଣ ଦେଖନ୍ତୁ, ଯୋଉ ନ୍ୟାସନାଲ ପଲିଟିକାଲ ପାର୍ଟି ଯୋଉମାନେ ଥିଲେ, ବିଜେପି କଂଗ୍ରେସକୁ ଛାଡି ଆଉ ଯୋଉମାନେ ଥିଲେ, ଧରନ୍ତୁ ସିପିଆଇଏମ ଥିଲା, ବହୁଜନ ସମାଜ ପାର୍ଟି ଥିଲା, ଇତ୍ୟାଦି ଇତ୍ୟାଦି, ଏମାନଙ୍କର ଯୋଉ ନ୍ୟାସନାଲ ପଲିଟିକାଲ ବେସ୍ ଧୀରେ ଧୀରେ ଶ୍ରିଙ୍କ ହଉଛି, କମି କମି ଯାଉଛି। ତେଣୁ ଡେଫିନେଟଲି ସେଠି ସେଇ ଭୋଟର ମାନଙ୍କ ପାଖରେ ଆଉ ଗୋଟିଏ ଅଲ୍ଟରନେଟିଭ ପ୍ରେଜେଣ୍ଟ କରିବା ପାଇଁ ଆଜିର ଡେଟ୍ରେ ତୃଣମୂଳ କଂଗ୍ରେସ ଚେଷ୍ଟା କରୁଛି। କାହିଁକିନା ଆପଣ ଦେଖିବେ ୱେଷ୍ଟବେଙ୍ଗଲରେ ତୃଣମୂଳ କଂଗ୍ରେସ ଜିତିବାଟା ଗୋଟିଏ ଏଇଆ ସଂକେତ ଦେଲା ଯେ ଆମର ଯୋଉ କଂଗ୍ରେସ ଡେସିମେଟ ହେବା ପରେ ଯୋଉ ଭାରତୀୟ ଜନତା ପାର୍ଟି ଗୋଟେ ଇନଭିନ୍ସିବଲ ଫୋର୍ସ ଇଣ୍ଡିଆନ ପଲିଟିକ୍ସରେ, ଆଉ ତାକୁ କେହି ମାତ ଦେଇପାରିବେ ନାହିଁ ବା ଚ୍ୟାଲେଞ୍ଜ କରିପାରିବେ ନାହିଁ, ଏମିତିଆ ଯୋଉ ଇମ୍ପ୍ରେସନ କ୍ରିଏଟ ହେଇଥିଲା, ସେଇ ଇମ୍ପ୍ରେସନରେ କୋଉଠି ନାହିଁ କୋଉଠି ଡେଫିନେଟଲି ଗୋଟିଏ ବ୍ରେକ୍ ଲାଗିଛି। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ତୃଣମୂଳ କଂଗ୍ରେସରେ ତାର ସବୁଠାରୁ ଭଲ ଦିନ ଦେଇ ଗତି କରୁଛି, ଗୁଡ ଡେଜ୍ ଦେଇ ଗତି କରୁଛି। ତୃଣମୂଳ କଂଗ୍ରେସର ଷ୍ଟ୍ରେନ୍ଥ ବର୍ତ୍ତମାନ ସବୁଠୁ ଅଧିକ। ତାଙ୍କ ପାଖରେ ଆଉ ଇଲେକ୍ସନ ଚ୍ୟାଲେଞ୍ଜ ଏବେ ନିକଟରେ ନାହିଁ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ସିଏ ତାଙ୍କର ଏନର୍ଜି, ତାଙ୍କର ଫୋକସ ବିୟଣ୍ଡ ୱେଷ୍ଟ ବେଙ୍ଗଲ କରିବାକୁ ଚାହୁଁଛନ୍ତି, ଯୋଉଟା କି
ଆପଣଙ୍କୁ ଲାଗୁଛି ବିଜେପି ଏଠି ଚୁପ୍ ହୋଇ ବସିବ ଏବଂ ଯୋଉ ପ୍ରକାରର ଟସଲ ହେବା କଥା ସେ ଟସଲ ହେବ ନାହିଁ ବୋଲି ଆପଣଙ୍କୁ ଲାଗୁଛି? ବିଜେପି ଯେମିତି ବର୍ତ୍ତମାନ ମୁକୁଲ ରାୟଙ୍କ କ୍ଷେତ୍ରରେ ଯଦି ଗୋଟେ ଯାହା ବିଜେପି ଶିବିରରୁ ମନ୍ତବ୍ୟ ପ୍ରକାଶ ପାଇଥିଲା ଯେ ଶୁଖିଲା ପତ୍ର ଯଦି ଏମାନେ ନେଇଯିବେ, ତାହେଲେ କିଛି ଅସୁବିଧା ହେବ ନାହିଁ। ତେଣୁ ଯଦି 35 ବିଧାୟକ ବା 10 ଜଣ ହୁଅନ୍ତୁ ପଛେ, 10-15 ଜଣ, 10-15 ଜଣ ଯଦି ଦଳ ବଦଳ କଥାଟି ଆସିପାରେ, 35 ବିଧାୟକ ଯେହେତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ବିଧାୟକ ଏବଂ ସାଂସଦମାନେ ଯଦି ଟଚ୍ରେ ରହିଛନ୍ତି ବା ସେ ପ୍ରକାର ସମ୍ଭାବନା ଯଦି ପ୍ରକୃତରେ ସାକାର ହୁଏ, ତାହେଲେ ତା ପୂର୍ବରୁ ବିଜେପି କିଛି ପ୍ରସ୍ତୁତି ପର୍ବ କରିବ ନାହିଁ ଏବଂ ସେଇ ଇଏ ଆଲୋଚନା ନିଶ୍ଚୟ କରାଯାଉଛି ଏଇଥିପାଇଁ ଯେ ତା ପଛରେ କିଛି ପୃଷ୍ଠଭୂମି ମଧ୍ୟ ଥାଇପାରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯାହା ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଅଛି ସଂସଦରେ, ସେ ପ୍ରେଜେଣ୍ଟ ଷ୍ଟ୍ରେନ୍ଥକୁ ଆଖି ଆଗରେ ରଖିଲେ ଏବଂ ଭାରତୀୟ ଜନତା ପାର୍ଟି ନିଜେ ଆଉ ତାର କୋଆଲିସନ ପାର୍ଟନର ସହିତ ଯେତେ ସରକାର, ରାଜ୍ୟ ସରକାର ଇଣ୍ଡିଆରେ ଚଲାଉଛି, ସେସବୁ କଥା ଆଖି ଆଗରେ ରଖିଲେ ଆଉ ଅମିତ ଶାହଙ୍କ ଭଳି ଯୋଉ ଷ୍ଟ୍ରାଟେଜିଷ୍ଟ ତାଙ୍କର ଅଛନ୍ତି, ସେ କଥା ଆଖି ଆଗରେ ରଖିଲେ, ଆପଣ ଦେଖିବେ ଡେଫିନେଟଲି ବିଜେପି ତାର କାଉଣ୍ଟର ଷ୍ଟ୍ରାଟେଜି ତିଆରି କରୁଥିବ। କିନ୍ତୁ ଆପଣ ଏକଥା ମଧ୍ୟ ଏଗ୍ରି କରିବେ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ଲୋଏଷ୍ଟ ପଏଣ୍ଟ ଦେଇ ଗତି କରୁଛି। ଆମର କୋଭିଡ ର ସେକେଣ୍ଡ
କିନ୍ତୁ ସେଠି ଆପଣ କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ନାରଦ ସାରଦା ଇଏ ଏଇ କଥା ଗୁଡ଼ିକ ମଧ୍ୟ ରହିଛି, କିଭଳି ଭାବରେ ତାକୁ ନେଇ ଆଟାକ୍ କରିପାରେ, କାଉଣ୍ଟର ଆଟାକ୍ କରିପାରେ ବିଜେପି।
ଡେଫିନେଟଲି ସେଇଟା ଗୋଟେ ଦିଗ, କିନ୍ତୁ ମତେ ଲାଗୁଛି ବର୍ତ୍ତମାନ ତୃଣମୂଳ କଂଗ୍ରେସ ସେଇ ଯୋଉ ବିପଦ ବା ସେଇ ଯୋଉ ବ୍ଲାକମେଲକୁ ଫେସ୍ କରିବା ପାଇଁ ସାହସ ସଞ୍ଚାର କରିସାରିଛି ଏବଂ ସେମାନେ ବର୍ତ୍ତମାନ ତାକୁ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ସେଇ କେସ୍କୁ ନେଇକି ସେଣ୍ଟ୍ରାଲ ଏଜେନ୍ସି ତାଙ୍କୁ କେତେ ବ୍ଲାକମେଲ କରିବ, କେତେ ହାରାସ କରିବ, ଏ କଥାକୁ ସେମାନେ ବର୍ତ୍ତମାନ ଆଉ ଫୋକସ କରୁନାହାନ୍ତି। ତାଙ୍କର ଲାର୍ଜର ଭିଜନ ବା ଲାର୍ଜର ଗୋଲକୁ ଆଖି ଆଗରେ ରଖି ସେମାନେ ବର୍ତ୍ତମାନ ଟିଏମସି ର 2.0 ବା ସେକେଣ୍ଡ ଭର୍ସନ କ୍ରିଏଟ କରିବାକୁ ଚେଷ୍ଟା କରୁଛନ୍ତି।
ତେଣୁ ଏହା ପଛରେ ଆଜ୍ଞା।
ତେଣୁ ଏଇ କଣ୍ଟେକ୍ସଟରେ ଆପଣ ଯଦି ଦେଖିବେ ଯେ ବିଜେପି କାଉଣ୍ଟର ଷ୍ଟ୍ରାଟେଜି ତିଆରି କରିବ, ଡେଫିନେଟଲି କରିବ, as a political party definitely କରିବ। କିନ୍ତୁ ସେ କାଉଣ୍ଟର ଷ୍ଟ୍ରାଟେଜିକୁ ଫେସ୍ କରିବା ପାଇଁ, ଚ୍ୟାଲେଞ୍ଜ କରିବା ପାଇଁ ତୃଣମୂଳ ବର୍ତ୍ତମାନ ମାଇଣ୍ଡ ମେକଅପ୍ କରିସାରିଛି। ତେଣୁ ସେଇ କଣ୍ଟେକ୍ସଟରେ ଆମେ ଦେଖିବା ଯେ ବିଜେପି ତାର ବର୍ତ୍ତମାନ ଲୋଏଷ୍ଟ ପଏଣ୍ଟ ଦେଇ ଗତି କରୁଛି ବା ଆପଣ ଦେଖନ୍ତୁ, ସେକେଣ୍ଡ ୱେଭର ଯୋଉ କୋଭିଡର ମିସମ୍ୟାନେଜମେଣ୍ଟକୁ ଆଖି ଆଗରେ ରଖିଲେ, ପ୍ରଧାନମନ୍ତ୍ରୀଙ୍କର ଯୋଉ ଇମେଜରେ ଲସ୍ ହେଇଛି, ବିଜେପି ପାର୍ଟିର ଗୁଡୱିଲରେ ଯୋଉ ଲସ୍ ହେଇଛି, ଏସବୁ କଥା ଦେଖିବେ, ଇକୋନୋମି ପରଫର୍ମ କରୁନାହିଁ। ଆମର କରୋନାର ଗୋଟିଏ ବର୍ଷ ପୂର୍ବରୁ ଏବଂ କରୋନା ଭିତରେ ଯୋଉ ଦେଢ ବର୍ଷ ହେଲାଣି, ଇକୋନୋମି ମଧ୍ୟ ଲୋଏଷ୍ଟ ପଏଣ୍ଟ ଦେଇ ଗତି କରୁଛି। ଏଇ ସବୁ ଯୋଉ ପ୍ଲସ୍ ଆମେ ଚାଇନିଜ କ୍ରାଇସିସ୍ ଯାହା ଦେଖୁଛନ୍ତି, ଗଲୱାନ ଭ୍ୟାଲିରେ, ଲଦାଖରେ ଯାହା ଯାହା ହେଇଥିଲା, ଏ ସବୁର ଓଭରଅଲ ମ୍ୟାନେଜମେଣ୍ଟକୁ ନେଇକି ବିଜେପିର ଯୋଉ ଲାର୍ଜର ଯୋଉ ଇମେଜ, ଯୋଉ ଭୋଟର ବେସରେ, ସୋସାଇଟିରେ, ପଲିଟିକାଲ ଯୋଉ ଇମେଜ, ସେ ଇମେଜରେ ଡେଫିନେଟଲି ଡାଉନଗ୍ରେଡେସନ ହେଇଛି।
ତେଣୁ ସେଇ ସ୍କୋପଟି ଆଭେଲ କରିବା ପାଇଁ, ସେଇ ସ୍କୋପରୁ ସୁବିଧା ପାଇବା ପାଇଁ ବା ତାର ସୁଯୋଗ ହାତେଇବା ପାଇଁ ଟିଏମସି ବର୍ତ୍ତମାନ ନଜର ରଖିଛି ଯେ କିଭଳି ଭାବରେ ଜାତୀୟ ସ୍ତରରେ ନିଜକୁ ଏଷ୍ଟାବ୍ଲିଶ କରିପାରିବ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯେଉଁ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ ଏବଂ ତାରି ସହିତ ନିଜ ରାଜ୍ୟରେ ଯେଉଁ ସ୍ଥିତି ରହିଛି, ଯେଉଁ ବିରୋଧୀ ସୃଷ୍ଟି ହେଇଛନ୍ତି, ତାଙ୍କୁ କେମିତି ମୁକାବିଲା କରାଯାଇପାରିବ, ସେଇ ଆଧାରରେ ମୁକୁଲ ରାୟ ଯେତେବେଳେ ଟିଏମସିକୁ ଫେରି ଆସିଛନ୍ତି ଏବଂ ସେଇ ମୁକୁଲ ରାୟଙ୍କୁ ହିଁ ବ୍ୟବହାର କରି ଯେତେବେଳେ ଯେଉଁ ଆଲୋଚନାଟି କରାଯାଉଥିଲା, ବିଜେପି ଟିଏମସି ଶିବିରରୁ କିଛି ନେତାଙ୍କୁ ନେଇପାରିଥିଲା, ବର୍ତ୍ତମାନ ପୁଣି ଥରେ ସେ ପ୍ରକାର ସମ୍ଭାବନା ସୃଷ୍ଟି ହେଇଛି କି ଏବଂ ତା କିଭଳି ଭାବରେ ସାକାର ହେଉଛି, ନିଶ୍ଚୟ ତାରି ଉପରେ ନଜର ହେବ। ଏବଂ ଯେଉଁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ରହିଛି ଯେ ଜାତୀୟ ସ୍ତରରେ ଯେଉଁ ରାଜନୀତିକ ଥାର୍ଡ ବା ଯାହାକୁ ମଧ୍ୟ ଆପଣ କହୁଥିଲେ ଯେ ଦ୍ୱିତୀୟ ଫ୍ରଣ୍ଟ ବୋଲି, ଯେହେତୁ କଂଗ୍ରେସ ର ସ୍ଥିତି ସେଭଳି ଭାବରେ ସୁଦୃଢ଼ ରହୁନାହିଁ, ଯାହା ବି ହେଉନା କାହିଁକି, ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଥାର୍ଡ ଫ୍ରଣ୍ଟ କଥାଟି ଚର୍ଚ୍ଚା ଭିତରକୁ ଆସୁଛି, ସେ ପ୍ରକାର ସମ୍ଭାବନା ଯଦି ଦିଦି ସୃଷ୍ଟି କରିପାରୁଛନ୍ତି, ତାହେଲେ ସିଏ ଆଉ ଗୋଟିଏ ପ୍ରକାରର ନୂଆ ଖେଲା ହେବ। ଅର୍ଥାତ୍ ଯେଉଁ ରିଭର୍ସ ସୁଇଙ୍ଗ ରହିଛି ସେଠି ବୋଧେ କେବଳ ୟାକୁ ଇଏ ରିଭର୍ସ ସୁଇଙ୍ଗ ଆମକୁ କହିବାକୁ ହେବନି, ତାକୁ ୟର୍କର ବଲ୍ ବୋଲି କୁହାଯାଇପାରିବ। ତେଣୁ ଦେଖିବା କଥା ଯେ ଦିଦି କିଭଳି ଭାବରେ ବଲ୍ ଫୋପାଡ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଆଲୋଚନା ରହିଥିବା।